ଆଉ ସମୟ ନାହିଁ ମେଘରେ। ନବୀନ ବାବୁ, ଯେତିକି ଦିନ ମାରିଗଲ ମାରିଗଲ, ବିଜେପି ସାଥିରେ ହାତ ମିଳେଇ ମାରିଗଲ, ବିଜେପିଠୁ ଦୂରାଅ, ବିଜେପି ସରକାର ଉପରେ ଚାପ ପକାଅ। 1,92,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଉପରେ ବାକି ଅଛି ରାଜ୍ୟ ସରକାର, ସେ ଟଙ୍କା ଆଣ। ଚାଉଳ ବାବଦରେ 30 କୋଟି, ରୋଡ଼ ବାବଦରେ 90 କୋଟି, ରେଲୱେ ବାବଦରେ ହାରାହାରି 75 କୋଟି, ପିଇବା ପାଣି ବାବଦ 4 କୋଟି। ଏସବୁ ଟଙ୍କା ଆଦାୟ କର, ଗରିବ ଲୋକ କାମ କରିବା। ଏଇଟା ନୂଆ କଥା ନୁହଁ। ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି କିଏ ବାଚସ୍ପତି ହେବ, କିଏ ମନ୍ତ୍ରୀ ହେବ, ତା ବିଚାର, ତା କ୍ୟାବିନେଟ୍, ତାର ଦଳର ଅଭ୍ୟନ୍ତର ବ୍ୟାପାରକୁ ମୁଁ ଶୁଣିବାକୁ ଯାଏନି କି ଯିବା ପାଇଁ ଚାହୁଁନି। ସେ ତାଙ୍କ ଡିସିସନ୍ ନେଲେ। ଦେଖିଲେ ବିକ୍ରମ ଆରୁଖ, ଗଞ୍ଜାମ ଜିଲ୍ଲା ତାଙ୍କର ଦଳ ଟିକେ ଭୁଷୁଡ଼ି ପଡ଼ୁଛି, ଦଳ ସଜାଡ଼ିବା ପାଇଁ ନେଲେ। ମାରାଣ୍ଡି ଦେଖିଲେ ସେଇ ଜିଲ୍ଲାରେ ଆଦିବାସୀ ବେଶୀ, ବିଜେପି ମେଜରିଟି, ରାଷ୍ଟ୍ରପତି ସେଇଠି ଦେଇଛି, 22% ହେଉଛନ୍ତି ଆଦିବାସୀ ସେଠି, ସେ ମାରାଣ୍ଡିକି ଦେଲେ। ବାକି ଆମ ନାୟକ ରାଉରକେଲା ଶାରଦା ଜଣେ କାମୁକା ଲୋକ, ଲୟାଲ ଲୋକ, ସେ ନବୀନ ପଟ୍ଟନାୟକ ଲୟାଲ ଲୋକ, ତାକୁ ଦେଇଛନ୍ତି। ସେ ଯାହା ହଉ, ଆଉ ସମୟ ନାହିଁ ମେଘରେ। ନବୀନ ବାବୁ, ଯେତିକି ଦିନ ମାରିଗଲ ମାରିଗଲ, ବିଜେପି ସାଥିରେ ହାତ ମିଳେଇ ମାରିଗଲ, ବିଜେପିଠୁ ଦୂରାଅ, ବିଜେପି ସରକାର ଉପରେ ଚାପ ପକାଅ। 1,92,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଉପରେ ବାକି ଅଛି ରାଜ୍ୟ ସରକାର, ସେ ଟଙ୍କା ଆଣ। ଚାଉଳ ବାବଦରେ 30 କୋଟି, ରୋଡ଼ ବାବଦରେ 90 କୋଟି, ରେଲୱେ ବାବଦରେ ହାରାହାରି 75 କୋଟି, ପିଇବା ପାଣି ବାବଦ 4 କୋଟି। ଏସବୁ ଟଙ୍କା ଆଦାୟ କର, ଗରିବ ଲୋକ କାମ କରିବା। ଏ ଆଉ ସେ ଫୁଟାଣି ଆଉ ପତିଆରା ଦେଖାହଉନି। ଲୋକଙ୍କ କାମ କରେ 8 ମାସ ଏଇନା ପାଣି ଟୋପେ ମିଳୁନି। ମହାନଦୀଟାକୁ ଏଡ଼େଇ ଦେଲ, ଗେଲେଇ ଦେଲ, ଗୋଟେ କମିଟି ଖାଲି ଗୋଟେ ଫାର୍ସ ଚାଲିଛି। ଏ 42,000 କୋଟି ଟଙ୍କା ଛତିଶଗଡ଼ ସରକାର ପକେଇକି ବନ୍ଧର ପାଣି ଏନ୍ଜୟ କରୁଛି, ଚାଷ କରୁଛି, ଇଣ୍ଡଷ୍ଟ୍ରିକି ଦେଉଛି ପିଇବା ପାଣି। ସେ ଏଇନା ଭାଙ୍ଗି ଦବ ବନ୍ଧ। ସେତେବେଳେ ବନ୍ଧ ପକେଇଲା, ତମକୁ କହିଲା, କିଛି କଲନି। ବନ୍ଧ ପରେ ଖାଲି କେସ୍ କରିଦେଲେ, ଏଇନା ସୁପ୍ରିମକୋର୍ଟ ଭାଙ୍ଗିଦେବ। ତେଣୁ ତାର ଅଲ୍ଟରନେଟ୍ ଇଏ କମିଟି ଯେଉଁ ବୁଲୁଛି, ଇଏ କାଲି କମିଟି ବୁଲୁଛି, କ'ଣ ସେ କ'ଣ କରିବ? ଏଇନା ବନ୍ଧ ଭାଙ୍ଗିଦେବ। ତଳେ ମହାନଦୀର 11ଟା ବନ୍ଧ ପକେଇ ଦିଅ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି ରହିଯିବ, ଓଡ଼ିଶାବାସୀ ଚାଷ କରିବେ, ପିଇବେ, ଶିଳ୍ପକୁ ଦିଆହେବ।
ଯୋଉ ବିକ୍ରମ ଆରୁଖଙ୍କୁ ଦିଆହେଲା ଅର୍ଥମନ୍ତ୍ରୀ, ଆଉ ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ମନ୍ତ୍ରୀ, କ'ଣ କହିବେ ଆପଣ?
ପୁରୁଣା ଲୋକ ସେମାନେ, ପୁରୁଣା ମନ୍ତ୍ରୀ ଥିଲେ, ଏକ୍ସପିରିଏନ୍ସ ଅଛି। ନବୀନ ବାବୁଙ୍କ ଲୟାଲ ଲୋକ ସେମାନେ। ତାଙ୍କର ଦଳ ସଂଗଠନ କରିବା ପାଇଁ ସେ କ'ଣ ପୋର୍ଟଫୋଲିଓଟାକୁ ମନେ ରଖିଛି? ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ମନ୍ତ୍ରୀ କରାଯାଇଛି। ଇଏ ଯେଉଁ ଏଇନା ମନ୍ତ୍ରୀ ଅଛନ୍ତି, କାହା ନାଁ ଶୁଣୁଛ? ଯେଉଁ MLA ସବୁ ଅଛ, କାହା ନାଁ ଶୁଣୁଛ? କେଉଁ MP ନାଁ ଶୁଣୁଛ? ଏଠି କିଛି ଦରକାର। ନବୀନ ବାବୁ ପାଣ୍ଡିଆନ ସରକାର ଚାଲିଲା, କିଛି ଦରକାର ନାହିଁ। ଇଏ ଖାଲି ଗୋଟେ ଫର୍ମାଲିଟି। ଗଭର୍ଣ୍ଣର ଆସିବେ, ଓଥ୍ ସବମିଟ୍ କରେଇବେ, ଏ ଫର୍ମାଲିଟି ମେଣ୍ଟେନ୍, ଏର କିଛି ମୂଲ୍ୟ ନାହିଁ।
ଆଉ ଗୋଟେ କଥା ଆଜ୍ଞା, ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଆସିଲା, ବର୍ତ୍ତମାନ ଯେ ବାତ୍ୟାରେ କ'ଣ?
ବାତ୍ୟାଟାକୁ କ'ଣ ବନ୍ଦେ ଭାରତ ରୋକି ଦେଇଥାନ୍ତା? ବାତ୍ୟା ପ୍ରକୃତି ଯେଉଁଟା ଆମର ବନ୍ୟା, ଆଉ କିଏ ରୋକିଦେବ? ତା ଫେସ୍ କରିବାକୁ ପଡ଼ିବ। ଆମର ଆଗପଟଟା ଭାଙ୍ଗି ଯାଇଛି, ଫେର ସଜାଡ଼ିବା, ଫେର ଚଲେଇବା, କିନ୍ତୁ ତାର ମୂଲ୍ୟ କିଛି ରହିଲାନି। ଗରିବ ଲୋକ ତ ସେଥିରେ ଯାଇପାରିବେନି, ଖାଲି ଧନୀ ଲୋକ ଯିବେ। ଭୁବନେଶ୍ୱରରୁ ପୁରୀ 750, କି ଆଶ୍ଚର୍ଯ୍ୟ କଥା! ଆଉ ଦିଲ୍ଲୀ 1200, 1800, 2200, କଲିକତା। ଏଇଟା ଗୋଟେ କଥା। କିଛି ଧନୀ ଲୋକଙ୍କ ପାଇଁ କଲ ହଉ, ଗରିବ ଲୋକଙ୍କ ପାଇଁ କିଛି ସେଥିରେ ସୁଯୋଗ ଦିଅ। ସେଇ ଖାଲି କେବଳ ବଡ଼ ଲୋକ ହେଇକି ସବୁ ଏନ୍ଜୟ କରିବେ, ଆମେ ସବୁ ତଳେ ରହିଯିବୁ। ମୁଁ ନିଜେ ଯାଇପାରିବିନି କି? ଘରୋଇ କରଣ ଆଗ ଘରୋଇ କରଣ ହେଲେ ଆମେ ଛାଡ଼ିବୁ ମୋଦି ସରକାରକୁ? କଳି କନ୍ଦିରେ ତାଙ୍କ ଘରେ ପଶିବୁ। ଯଦି ଆକୁ ପ୍ରାଇଭେଟ କରିଦିଆଯିବ, ଘର ଘର ପଶିବୁ ସବୁ ଦଳ ଲୋକ ମିଶିକିରି। ଘରୋଇକରଣ ଯଦି କରିବେ ରେଳବାଇ କି ଅନ୍ୟ ସବୁ ସଂସ୍ଥାକୁ, ବିରାଟ ଆନ୍ଦୋଳନ ହବ। ମୋଦି ସରକାର ସମ୍ଭାଳି ପାରିବନି, ଭୁଷୁଡ଼ି ପଡ଼ିବ। ଆଉ ସେ ଯୋଉ ଆରଥରକ କରିଥିଲେ ନୋଟବନ୍ଦୀ 1000 ଟଙ୍କିଆ, 19,000 କୋଟି କୁଆଡ଼େ ଗଲା? ଏ ରିଜର୍ଭ ବ୍ୟାଙ୍କ ଯେ ଅଛି ଗଭର୍ଣ୍ଣର, ଗୋଟେ ପାଣିର ଗାର କୋଉ ବ୍ୟାଙ୍କରେ ଅଛି? କୁଆଡ଼େ ଗଲା ସେ ଟଙ୍କା? ସବୁ ବିଜେପି ସମୁଦ୍ରରେ ପଶିଗଲା। ଇଏ ସେମିତି ସମୁଦ୍ରରେ ପଶିବା ପାଇଁ ଗୋଟେ ବାଟ ହେଇଛି। ଲୋକ ୟାର ଜବାବ 2024 କର୍ଣ୍ଣାଟକରେ ଦେଇଦେଲେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।